ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ଉଦ୍ଘାଟନ କରିବେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପ। ଯୋଗଦେବେ 60ରୁ ଅଧିକ ମନ୍ତ୍ରୀ ଓ ବିଧାୟକ। ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ରାଜ୍ୟରେ ପହଞ୍ଚିଲା ଦ୍ୱିତୀୟ ସଞ୍ଜୀବନୀ। ବିଏମ୍ସିରେ ଦିଆଯିବ କୋଭାକ୍ସିନ୍, ଅନ୍ୟ ସ୍ଥାନରେ ଦିଆଯିବ କୋଭିସିଲ୍ଡ। ପ୍ରଥମ ଡୋଜ୍ରେ କିଛି ଦିନ ପରେ ପଜିଟିଭ୍ ଆସିଲେ ନେବେନି ଦ୍ୱିତୀୟ ଡୋଜ୍। ବିଏମ୍ସିକୁ ଭିକାରୀ ମୁକ୍ତ କରିବା ଲାଗି ପ୍ରୟାସ। ବିନା ଅନୁମତିରେ କେହି ରାସ୍ତା କଡ଼ରେ ବାଣ୍ଟି ପାରିବେନି ଖାଦ୍ୟ ଓ ବସ୍ତ୍ର। ଚିହ୍ନିତ ଆଶ୍ରୟସ୍ଥଳୀରେ କରିପାରିବେ ସହାୟତା। ଆଉ ନାହାନ୍ତି ଗରିବର ବନ୍ଧୁ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ଚା ଦୋକାନ କରି ବଢ଼ାଇଥିଲେ ଶହ ଶହ ଲୋକଙ୍କୁ ସହାୟତାର ହାତ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଧନୁ ରାଶିରୁ ମକର ରାଶିକୁ ଚଳନ କରିବେ ସୂର୍ଯ୍ୟ। ଆରମ୍ଭ ହେବ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।